ମାନ୍ୟବର। ଏବେ ଶୁଣିବାକୁ ମିଳିବ ସାରଥିଙ୍କ ପ୍ରବଚନ। ପୁଣି ଥରେ ତାଙ୍କର ଅନୁଗାମୀମାନଙ୍କ ତାଙ୍କ ନିକଟକୁ ସୁଅ ଛୁଟିବ। ସାରଥି ବାବା ଓରଫ ସନ୍ତୋଷ ରାଉଳଙ୍କ ଉପରେ ଲାଗିଥିବା ଅଦାଲତ ସର୍ତ୍ତାବଳୀକୁ କୋହଳ କରାଯାଇଛି। ପୂର୍ବରୁ ଜାମିନ ପାଇଁ ସର୍ତ୍ତାରୋପ କରିଥିବା ବେଳେ ହାଇକୋର୍ଟ ପ୍ରବଚନ ଦେବା ଉପରେ କଟକଣା ଲଗାଇଥିଲେ। ହାଇକୋର୍ଟ ମାମଲାର ଶୁଣାଣି କରି ସାରଥିଙ୍କୁ ପ୍ରବଚନ ଲାଗି ସର୍ତ୍ତମୂଳକ ଅନୁମତି ମିଳିଛି। ପ୍ରାୟ 4 ବର୍ଷ ପରେ ଗତ ଜୁଲାଇ 25 ତାରିଖରେ ଚୌଦ୍ୱାର ଜେଲରୁ ମୁକୁଳିଥିବା ସାରଥି ପୁଣି ଥରେ ପ୍ରବଚନ ଦେବାକୁ ହାଇକୋର୍ଟରେ ଅପିଲ କରିଥିଲେ। ଏହା ଉପରେ ଶୁଣାଣି କରି ଉଚ୍ଚ ନ୍ୟାୟାଳୟ ମଙ୍ଗଳବାର ତାଙ୍କୁ ଅନୁମତି ଦେଇଛନ୍ତି। ଜୁଲାଇ 1 ପୂର୍ବରୁ ସେ ଏହି ପ୍ରବଚନ ଦେଇପାରିବେ ନାହିଁ। ଜୁଲାଇ 1 ପରେ ତାଙ୍କୁ ପ୍ରବଚନ ଦେବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ପ୍ରବଚନ ବେଳେ କୋଭିଡ ଗାଇଡଲାଇନରେ ଯେପରି ଉଲ୍ଲଂଘନ ନ ହୁଏ, ତାହା ଉପରେ ସାରଥି ଗୁରୁତ୍ୱ ଦେବାକୁ ହାଇକୋର୍ଟ ଆଦେଶରେ ଉଲ୍ଲେଖ କରିଛନ୍ତି।
ପ୍ରଭୁ ତ ଆସୁଛନ୍ତି ଆମ ପାଇଁ, ଭଗବାନ, ଆମେ ବହୁତ ଖୁସି। ଏଠି ବି ଯଦି ଲୀଳା ଖେଳା ବି କରିବେ, ଆମେ ତ ସବୁଥିରେ ଆଗରେ ଅଛୁ।
ତ ଏବେ କହନ୍ତି, ଏବେ କେସ୍ ଲାଗିଥିଲା, ଇଏ କରିଥିଲା, ତାପରେ ଏବେ ବି
କେସ୍ ଲାଗିଲେ, ଶୁଣନ୍ତୁ ଗୋଟାଏ କଥା, କେସ୍ ଲାଗୁଛି ତା ବୋଲି କ'ଣ ଆମେ କ'ଣ ସେଟା ଦେଖିଛୁ କି ପ୍ରଭୁ ଖରାପ ବୋଲିକି? ଆମେ ସେଟା କେବେ ଦେଖିନୁ। ଆମେ ବି ଛୁଆଟି ବେଳୁ ବି ଆମ କେବେଠୁ ଆମେ 15 ବର୍ଷ 20 ବର୍ଷ ହେଲା ଆମେ ସେଠି ସ୍ଥାନକୁ ଯାଉଛୁ। ଆମେ ତ ଜାଣିନୁ ପ୍ରଭୁ ଖରାପ ବୋଲି। ଯିଏ ବି ପ୍ରଭୁଙ୍କୁ ଖରାପ କଲେ, ସିଏ ବି ଛୋଟବେଳୁ ମଣିଷ ହେଲେ, ତାଙ୍କ ଦ୍ୱାରା ବାହାସାହା ବି ହେଲେ, ତାଙ୍କୁ ହିଁ ସେ ନିଜ ଲୋକ ନିଜକୁ ବି ବେଶୀ ମାରିଲେ। ଆମେ ସେଟା କେମିତି ଆମେ ଜାଣିଛୁ ନା ଏ ଲୋକ ଏମିତି କରୁଥିବେ। ପ୍ରଭୁ ନିଜେ ହଁ କରିଥାନ୍ତେ, ଆମେ ବିଶ୍ୱାସ କରିଥାନ୍ତୁ କି ପ୍ରଭୁ ନିଜେ ଆମ ଆଗରେ ଗୋଟେ ଝିଅଟାକୁ ନେଇଗଲେ ଆମେ ସେଟା ବିଶ୍ୱାସ କରିବୁ। ଆମେ ସେଟା କରିନୁ ନା, ଦେଖିନୁ ନା କେବେ, କେମିତି ବିଶ୍ୱାସ କରିବୁ?
ଏ ତ ଜେଲ ରହିଲେ, ଆଜି ଯେତେବେଳେ ଇଏ କରୁଛନ୍ତି ରିଟର୍ନ ହେଲା।
ସେମିତି ଆଉ ଭଗବାନ ବି ଗୋଟାଟା ମାନେ ମୁଁ ତ ଛୋଟ ପିଲା, ମୁଁ ଯେତିକି ଜାଣିଛି କହୁଛି, କିନ୍ତୁ ଭଗବାନ ବି ଜେଲରେ ରୁହନ୍ତି, କିନ୍ତୁ ମାନେ ମଣିଷ ଅବତାରେ ସେ ମଣିଷ ଶରୀର ନେଇକି ସେ ଆସିଛନ୍ତି ନା, ଆଉ ସିଏ ଟିକେ କଣ ଭୁଲ ଭଟକା ହେଇଗଲେ ସେ ଯାଉଛନ୍ତି। କିନ୍ତୁ ମାନେ ଆମେ ଜାଣିଛୁ ଯେ ସିଏ ହେଉଛନ୍ତି ସ୍ୱୟଂ ଆମ ପାଇଁ ଭଗବାନ, କିନ୍ତୁ ଲୋକଙ୍କ ପାଇଁ ସେ କ'ଣ ହେଇଥାଇ ପାରନ୍ତି ଆମେ ଜାଣିନୁ। ସେ ମଣିଷ ଶରୀର ଯୋଉ ନେଇକି ଆସିଥିଲେ, ସେ ମଣିଷ ଶରୀରଟା ରହିଲା ଜେଲରେ, କିନ୍ତୁ ଭଗବାନଟା ସେ ବୁଲିଲା ଚାରିଆଡ଼େ।
ନାଇଁ, ସିଏ ତ ଆସିବାର ଥିଲା ନିଶ୍ଚିନ୍ତ। ଏମାନେ ସବୁ ଫଲ୍ସ ଇଏରେ ଷଡ଼ଯନ୍ତ୍ର କରି ଫସେଇ ଦେଇଥିଲେ। କିଛି ଲୋକ ସବୁ ଚୋରି ଚାରି କରି ନେଲେ, ଖାଇ ପିଇଲେ, ଇଏ କଲେ, ତାଙ୍କୁ ସବୁ ଫଲ୍ସ କରିଦେଲେ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ଆଜି ଯାକେ ନାହିଁ। ତେଣୁ ସିଏ ସବୁବେଳେ ନିର୍ଦ୍ଦୋଷ। ଖାଲି ଅଭିଯୁକ୍ତ ଅଭିଯୁକ୍ତ କହୁଛନ୍ତି, କିନ୍ତୁ ସିଏ ଦୋଷୀ ବୋଲି ସାବ୍ୟସ୍ତ ହେଇନାହିଁ। ତେଣୁ ସିଏ ଅପିଲ କରିଥିଲେ ଯେ ମୁଁ ତ ଚଳିବି କେମିତି ଫେରେ। ତେଣୁ ସିଏ ଅପିଲ କରିଥିଲେ କିଛି ଭକ୍ତ ସାଙ୍ଗେ ମିଶିବା ପାଇଁ, ତେଣୁ ତ କଟକଣା ଥିଲା। ତେଣୁକରି ସିଏ କହିଲାରୁ ତେଣୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ କହିଲେ ଯେ ଆଉ 200 ଲୋକ ନେଇକି ତୁମେ ଭକ୍ତ ସମ୍ମିଳନୀ କରିପାରିବ, ପ୍ରବଚନ ଦେଇପାରିବ। ସେଇଟା ଆମେ ଶୁଣିକି ଆଜି ଖୁସି ଅଛୁ, ଆଉ କ'ଣ। ତେଣୁ ସିଏ ଯେମିତି ଥିଲେ ଭଗବାନ ଥିଲେ, ଭଗବାନ ଅଛନ୍ତି, ରହିଥିବେ। ନିର୍ଦ୍ଦିଷ୍ଟ ଚ୍ୟାନେଲ୍ ଜଣେ ସିଏ ଏସବୁ କାମ କରିଥିଲା। ବଦନାମ ମାନେ କ'ଣ? ଶୁଣନ୍ତୁ, ଯୁଗେ ଯୁଗେ ସବୁ ଭଗବାନଙ୍କ ଉପରେ ସବୁବେଳେ ପ୍ରେସର ପଡ଼େ। କୃଷ୍ଣଙ୍କ ଉପରେ ବଦନାମ ହେଇଥିଲା, ରାମଚନ୍ଦ୍ରଙ୍କୁ ବଦନାମ ହେଇଥିଲା, ସମିତି ହେଇଥିଲା। ଏ ଯୁଗରେ, କଳି ଯୁଗରେ ବର୍ତ୍ତମାନ ଯଦି ଶଙ୍ଖ ଚକ୍ର ଗଦାପଦ୍ମ ଧରି ଠିଆ ହେଲେ ବି କହିବେ ଚିତ୍ରାଳୟ ରହିଛି। କାରଣ ଏ କଳିଯୁଗ ମଣିଷମାନେ ଠିକ୍ ବୁଝନ୍ତି ନାହିଁ। କାହିଁକି କହୁଛି ନା, ଗୋଟିଏ ଉଦାହରଣ, ସିଏ ହୋଟେଲ ଦେଖେଇଲେ, ସିଏ କ୍ରାଉନ୍ ହୋଟେଲ ଯାଇଥିଲେ କୁମ୍ଭମେଳାକୁ, କ୍ରାଉନ୍ ହୋଟେଲ ପ୍ୟାଣ୍ଟ ସାର୍ଟ ପିନ୍ଧି ବସିଛନ୍ତି। ଦ୍ୱିତୀୟରେ ସେ ଫଟୋ ଭିଜୁଆଲ୍ ଅଛି, ସି ଲେଖା ହେଇଛି, ତାକୁ ଏମାନେ କହିଲେ ବୋଲକୁଣ୍ଡା, ତାକୁ ବି ଲୋକ ଗ୍ରହଣ କରିଗଲେ।
2019 ଜୁଲାଇରେ ସାରଥି ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇଁ ମୁକୁଳିଥିଲେ। ସର୍ତ୍ତ ଥିଲା ଯେ ପୀଡ଼ିତା କିମ୍ବା ଏହି ମାମଲାର ସାକ୍ଷୀଙ୍କ ସହ ସାରଥି ଯୋଗାଯୋଗ କରିପାରିବେ ନାହିଁ। ପ୍ରତି ତାରିଖରେ ବିଚାର ବେଳେ ନିମ୍ନ ଅଦାଲତରେ ହାଜର ହେବେ। ଏହା ସହ ଅନୁଗାମୀଙ୍କୁ ନେଇ ସାରଥି କୌଣସି ଶୋଭାଯାତ୍ରା କିମ୍ବା ପ୍ରବଚନ ଦେଇପାରିବେ ନାହିଁ କି ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ। ତେବେ ଦୈନନ୍ଦିନ ଖର୍ଚ୍ଚ ତୁଲାଇବା ପାଇଁ ତାଙ୍କ ପାଖରେ ଟଙ୍କାଟିଏ ନଥିବାରୁ ଏବେ ସେ ପ୍ରବଚନ ଦେଇ କିଛି ରୋଜଗାର କରିବାକୁ ଚାହାନ୍ତି। ଜାମିନ ମଞ୍ଜୁର ବେଳେ ତାଙ୍କ ଉପରେ ଲଦାଯାଇଥିବା ଏହି ସର୍ତ୍ତାବଳୀକୁ କୋହଳ କରିବାକୁ ଅଦାଲତଙ୍କୁ ପ୍ରାର୍ଥନା କରିଥିଲେ। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।